ପରବର୍ତ୍ତୀ ଖବରକୁ ଆସିବା। ନନ୍ଦିଘୋଷ ଟିଭିର ମହାପ୍ରଭାବ, ବଜ୍ରକାପ୍ତା ଚୋରା ଚାଲାଣର ରହସ୍ୟ ଖୋଲିବା ପରେ ଆକ୍ସନ ମୋଡ୍ରେ ବନ ବିଭାଗ। କପିଳାସ ରେଞ୍ଜର ବିଭିନ୍ନ ଜଙ୍ଗଲରେ ବନ ବିଭାଗ ଚଢ଼ଉ କରି 5 ଶିକାରୀଙ୍କୁ ବାନ୍ଧିଛି ପୋଲିସ। ସେମାନଙ୍କଠାରୁ 4 ଦେଶୀ ବନ୍ଧୁକ, 2ଟି ହରିଣ ଛାଲ, 9ଟି ବଜ୍ରକାପ୍ତା କାତି, 100ଟି ଫାଶ ଏବଂ 3ଟି ମାଂସ କଟା ଛୁରୀକୁ ମଧ୍ୟ ଜବତ କରିଛି ବନ ବିଭାଗ। ତେବେ ନନ୍ଦିଘୋଷ ଟିଭିର ବଡ଼ ପ୍ରଭାବ ଆଉ ଏ ଖବର ପ୍ରସାରଣ ହେବା ପରେ ତୁରନ୍ତ ଆକ୍ସନ ମୋଡକୁ ଆସିଛି ବନ ବିଭାଗ ଏବଂ ଏ ପୁରା ଘଟଣାରେ 5 ଜଣଙ୍କୁ ଗିରଫ କରିଛି ପୋଲିସ ଏବଂ ଘଟଣାସ୍ଥଳରୁ 4ଟି ଦେଶୀ ବନ୍ଧୁକ ମଧ୍ୟ ମିଳିଛି, 100ଟି ଫାଶ ଏବଂ 3ଟି ମାଂସ କଟା ଛୁରୀ ମଧ୍ୟ ଜବତ ହୋଇଛି। ସେପରି ଢେଙ୍କାନାଳ କପିଳାସ ଜଙ୍ଗଲରେ ବନ କର୍ମଚାରୀ ଏବଂ ଶିକାରୀ ମୁହାଁମୁହିଁ, ଉଭୟଙ୍କ ଭିତରେ ଗୁଳି ବିନିମୟ ହୋଇଛି। 2 ରାଉଣ୍ଡ ଗୁଳି ଚଳାଇ ଜଙ୍ଗଲ ଭିତରେ ଆତଙ୍କିତ କରିଛନ୍ତି ମାଫିଆ। ବନ ବିଭାଗର ଚଢ଼ଉ ଏବେ ବି ଜାରି ରହିଛି। ସେପଟେ ଘଟଣା ସମ୍ପର୍କରେ ଏସ୍ପିଙ୍କୁ ଜଣାଇଛନ୍ତି ଡିଏଫ୍ଓ।
ସେ ବି ଡରିଗଲା କି କେତେ ଲୋକ ଅଛି। ରାତି ବେଳେ ଜାଣା ହବ ନା, ଆମ ଲୋକ 2ଟା ରାଉଣ୍ଡ କଲେ ସେମାନଙ୍କର ମୁଁ ବନାଇ ଆମ ଲୋକ ପୋଲିସକୁ ମୁଁ କମ୍ପ୍ଲେନ ଦେବାକୁ କହିଲି। ଆମର ଏସପି ବା ଇନଚାର୍ଜ ଅଛନ୍ତି ମୀନା, ତାଙ୍କୁ ବି ମୁଁ ହ୍ୱାଟ୍ସଆପ୍ କରିଦେଇଛି ସବୁ ଡିଟେଲ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସ ଆମ ପ୍ରତିନିଧି ସିଧାସଳଖ ଯୋଡ଼େଇଛନ୍ତି। ସତ୍ୟସ୍ୱରୂପ, ଯଦି ଆମେ ଦେଖିବା ଆଜି ଦିନ ତମାମ ମଧ୍ୟ ଆମେ ଖବର ଉପରେ ନେଇ ଚର୍ଚ୍ଚା କରୁଛେ, ଯେଉଁଭଳି ଭାବରେ ବଜ୍ରକାପ୍ତା ଚୋରା ଚାଲାଣ ହେଉଛି, ଗୋଟେ ବଡ଼ ପ୍ରଭାବ ମଧ୍ୟ ପଡ଼ିଥିଲା। ନନ୍ଦିଘୋଷ ଟିଭିରେ ବାରମ୍ବାର ଖବର ପ୍ରସାରଣ କରାଯାଇଥିଲା। ଶେଷରେ ଆକ୍ସନ ମୋଡକୁ ଆସିଛି ବନ ବିଭାଗ, 5 ଜଣଙ୍କୁ ଗିରଫ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି ଏ ପୁରା ଘଟଣାରେ ବନ କର୍ମଚାରୀ ଶିକାରୀ ମୁହାଁମୁହିଁ ହୋଇଛନ୍ତି। କ'ଣ ଅପଡେଟ୍ ମିଳିପାରୁଛି?
ପରେ ଯେତେବେଳେ ବନ ବିଭାଗ ତାର ମାରାଥନ ରେଡ୍ ଆରମ୍ଭ କରିଛି, କପିଳାସ
8ଟି ଯାକ ରେଡ୍ରେ ଯେତେବେଳେ ମାରାଥନ ରେଡ୍ ଆରମ୍ଭ କରୁଛି, ଗିରଫ କରୁଛି, ଶିକାରୀମାନଙ୍କୁ ବନ୍ଦୀ କରୁଛି ଏବଂ ତାଙ୍କର ଯୋଉ ସାମଗ୍ରୀ ଗୁଡ଼ିକ ଜବତ କରୁଛି, ଏଥିରେ ଶିକାରୀମାନେ ଉତ୍କ୍ଷିପ୍ତ ହେଇକି ଗତକାଲି ରାତିରେ ରେଡ୍ ହେଇଥିଲା ଏବଂ ଆଜି ମଧ୍ୟ ରେଡ୍ ଚାଲିଛି। ସେ ରେଡ୍ରେ ଶିକାରୀମାନେ ଯେତେବେଳେ ସାମ୍ନାସାମ୍ନି ହେଉଥିଲେ ବନ ବିଭାଗ କର୍ମଚାରୀମାନଙ୍କୁ, କାହିଁକିନା କପିଳାସ ଜଙ୍ଗଲ ଯେତେବେଳେ ବଡ ଜଙ୍ଗଲ ଅଛି, ଘଞ୍ଚ ଜଙ୍ଗଲ, ସେ ମଧ୍ୟରେ ଯେତେବେଳେ ସାମ୍ନାସାମ୍ନି ହେଇଥିଲେ, ସେତେବେଳେ ଶିକାରୀମାନେ ତାଙ୍କ ଆତ୍ମ ବଞ୍ଚେଇବା ପାଇଁ ସେମାନେ 2 ରାଉଣ୍ଡ ବ୍ଲାଙ୍କ ଫାୟାରିଂ କରିଥିଲେ ଏବଂ ତା ଅପୋଜିଟରେ ବନ କର୍ମଚାରୀ ମଧ୍ୟ 2 ରାଉଣ୍ଡ ବ୍ଲାଙ୍କ ଫାୟାରିଂ କରିଥିଲେ। ତ ଶିକାରୀ ଆଉ ବନ କର୍ମଚାରୀ ଯେତେବେଳେ ଜଙ୍ଗଲ ଭିତରେ ମୁହାଁମୁହିଁ ହୋଇଥିଲା, ସେତେବେଳେ ପରିସ୍ଥିତି ଭୟଙ୍କର ଥିଲା ଏବଂ ସେମାନେ ବ୍ଲାଙ୍କ ଫାୟାରିଂ ପରେ ପରେ ଯୋଉ ଶିକାରୀମାନେ ଥିଲେ ଜଙ୍ଗଲ ଭିତରେ ଲୁଚି ଯାଇଛନ୍ତି ଏବଂ ଆଉ 4ଟି ଟିମ୍ ବର୍ତ୍ତମାନ ଜଙ୍ଗଲ ଭିତରକୁ ଯାଇଛି। ଚାରିକଡ଼ ଜଙ୍ଗଲକୁ କର୍ଡନ କରିକି ରଖାଯାଇଛି, ଯାହା ଡିଏଫ୍ଓ ଆମକୁ ସୂଚନା ଦେଉଥିଲେ ଏବଂ ଏ ସମ୍ପର୍କରେ ଢେଙ୍କାନାଳ ଡିଏଫ୍ଓ ଏସ୍ପିଙ୍କୁ ଅବଗତ କରାଇଛନ୍ତି ପୋଲିସ ଫୋର୍ସ ପାଇଁ କିପରି ଭାବେ ଶିକାରୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଧରାଯାଇ ପାରିବ। ତ ଏକ ପ୍ରକାର ବାରମ୍ବାର ରେଡ୍ ନେଇକି ବର୍ତ୍ତମାନ ଶିକାରୀମାନେ ଜଙ୍ଗଲ ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି, କାହିଁକିନା ଯେତେବେଳେ ଜଙ୍ଗଲ ବିଭାଗ ତାକୁ ବାରମ୍ବାର ଜଙ୍ଗଲ ଭିତରେ କପିଳାସ ସୋରିଷାପଦା ଜଙ୍ଗଲ ଭିତରେ ରେଡ୍ କରୁଛି, ଗୋଟିଏ ପରେ ଗୋଟିଏ ଶିକାରୀ ଧରା ପଡୁଛନ୍ତି। ପ୍ରାୟ ବଜ୍ରକାପ୍ତା ଭିତରେ ଯଦି କହିବେ 5 2 7 ଜଣ ବେଳେ ହେଇଥିଲା ବେଳେ ଅନ୍ୟାନ୍ୟ ହାତୀ ଦାନ୍ତ ଆଉ ଅନ୍ୟାନ୍ୟ ଉପାୟରେ ଯୋଉ ଅନ୍ୟ ଶିକାରୀ ମାନେ ପ୍ରାୟ 8ରୁ 10 ଶିକାରୀ ଧରା ପଡ଼ିଲେଣି। ତ ଏକ ପ୍ରକାର
ସତ୍ୟସ୍ୱରୂପ, ଆମେ କହିପାରିବା କି ଆଗକୁ ମଧ୍ୟ ବନ ବିଭାଗ ତରଫରୁ ଏ ପ୍ରୟାସ ଜାରି ରହିବ? କାରଣ ଯେଉଁଭଳି ଭାବରେ ଶିକାରୀମାନେ ଜାଲ ବିଛାଉଛନ୍ତି ଜଙ୍ଗଲରେ, ଧୀରେ ଧୀରେ ବନ୍ୟଜନ୍ତୁଙ୍କର ସଂଖ୍ୟା ମଧ୍ୟ କମୁଛି, ଗୋଟେ ପରିବେଶ ସନ୍ତୁଳନ ବା ଯୋଉ ଚେନ୍ ରହୁଛି ତାକୁ ମଧ୍ୟ କୋଉଠି ନା କୋଉଠି ଭଙ୍ଗ କରାଯାଉଛି। ତ ଆଗକୁ ବନ ବିଭାଗ ତରଫରୁ ଆଉ କ'ଣ ସବୁ ପଦକ୍ଷେପ ନିଆଯାଇପାରେ?
ଦେଖନ୍ତୁ, ବନ ବିଭାଗ ତ ତା ରେଡ୍ କଣ୍ଟିନ୍ୟୁସଲି ଖବର ପ୍ରସାରଣ ପରେ ଜାରି ରଖିଛି ଏବଂ ଗୋଟିଏ ବଡ କଥା କହିବି, ଏସଟିଏଫ ମଧ୍ୟ ଯୋଉ କ୍ରାଇମ ବ୍ରାଞ୍ଚର ଏସଟିଏଫ ବିଭାଗ ମଧ୍ୟ ଏହାର ତଦନ୍ତ କରିଛନ୍ତି। ତାଙ୍କର ଜଣେ ସ୍ୱତନ୍ତ୍ର ଡିଏସପି ଏହାର ମଧ୍ୟ ତଦନ୍ତ କରୁଛନ୍ତି କିପରି ଭାବେ ପୁରା ୟା ରାକେଟର ପର୍ଦ୍ଦାଫାଶ କରାଯାଇ ପାରିବ, କାହିଁକି ନା ଏ ରାକେଟ ଖାଲି ଢେଙ୍କାନାଳ ନୁହଁ, ଏ ରାକେଟ ଓଡ଼ିଶା, ନେପାଳ ଏବଂ ବାହାରକୁ କଲିକତା ଏହାର ଚେର ଲମ୍ବିଛି। ତ ନିଶ୍ଚିତ ଭାବରେ ଏସଟିଏଫ ର ଯୋଉ ଟିମ୍ ଅଛି ଏହାର ସମ୍ପୂର୍ଣ୍ଣ ଭାବରେ ପର୍ଦ୍ଦା ଖୁଲାସା କରିବ, ପର୍ଦ୍ଦାଫାଶ କରିବ ଏ ଘଟଣାକୁ। ଏବଂ ଢେଙ୍କାନାଳ ଭିତରେ ଯୋଉ ଶିକାରୀ ମାନେ ବର୍ତ୍ତମାନ ସୁଦ୍ଧା ଜଙ୍ଗଲ ଭିତରେ ଲୁଚିକି ଅଛନ୍ତି, ଯୋଉ ଯୋଉ ଏରିଆରେ ଶିକାର ହଉଛି, କାହିଁକି ବଜ୍ରକାପ୍ତା, କାହିଁକି ହାତୀଦାନ୍ତ, କାହିଁକି
ସତ୍ୟସ୍ୱରୂପ, ଆଗକୁ ମଧ୍ୟ ଆହୁରି ଗିରଫ ସଂଖ୍ୟା ବଢିପାରେ କି? କାରଣ ଆଜି ଆପଣ କହୁଥିଲେ କି ପାଖାପାଖି 15 ଜଣ ଶିକାରୀଙ୍କୁ ଗିରଫ କରାଯାଇଛି, ତ ଆଗକୁ ମଧ୍ୟ ଏ ଗିରଫ ସଂଖ୍ୟା ବଢିପାରେ?
ଦେଖନ୍ତୁ, ଆମେ ଖବର ପ୍ରସାରଣ ପରଦିନ ଠାରୁ ଶିକାରୀ ମାନଙ୍କର ଗିରଫ କଣ୍ଟିନ୍ୟୁସଲି ଜାରି ରହିଛି। କୋଉ ଦିନ ଗୋଟେ, କୋଉ ଦିନ 2ଟା, କୋଉ ଦିନ 4ଟା, ଆଜି ହଉଛି 5ଟା।
ତ ନିଶ୍ଚିତ ଭାବରେ ବନ ବିଭାଗ ଯୋଉ ଶୋଇଥିଲା, ଚେଇଁ ଶୋଇଥିବା ବନ ବିଭାଗ, ଶୋଇଥିବା ବନ ବିଭାଗ ଏବେ ଚେଇଁଛି ଏବଂ ବିଭିନ୍ନ ଜାଗାରେ ତାର ଡିଏଫଓଙ୍କ ନେତୃତ୍ୱରେ ତା ରେଡ୍ ଜାରି ରଖିଛି ଏବଂ ଆହୁରି ମଧ୍ୟ ଶିକାରୀ ଅଛନ୍ତି। କାହିଁକି ନା କହିବା, ନନ୍ଦିଘୋଷ ଟିଭିର ଯେତେବେଳେ ଖବର ପ୍ରସାରଣ ପୂର୍ବରୁ ଏପରି ଶିକାରୀ ଧରା ପଡିନଥିଲେ, ଅର୍ଥାତ୍ ବର୍ଷ ବର୍ଷ କାଳ ଶିକାରୀ ମାନେ ଜଙ୍ଗଲ ଭିତରେ ଜଙ୍ଗଲ ରାଜ ଚଲେଇ ଆସିଥିଲେ, ନିରୀହ ଜନ୍ତୁ ମାନଙ୍କୁ ମାରୁଥିଲେ, ଚୋରା ଚାଲାଣ ମଧ୍ୟ କରୁଥିଲେ। ନନ୍ଦିଘୋଷ ଟିଭିର ଖବର ଯେତେବେଳେ ପ୍ରସାରଣ ହେଲା, ତା ପରେ ପରେ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ ସହିତ ଶିକାରୀ ମାନେ ପ୍ରତ୍ୟେକ ଦିନ ଧରା ପଡିବା, ଏଥିରେ ବନ ବିଭାଗର ପାରିବା ପାଣିଆ ପ୍ରତି ପ୍ରଶ୍ନ ଉଠିଛି। ଯାହା ହଉ, ଆମେ ଧନ୍ୟବାଦ ଦେବା ବନ ବିଭାଗକୁ, ଆମ ଖବର ପ୍ରସାରଣ ପରେ ସେ ଚେଇଁଛି ଏବଂ ଶିକାରୀ ମାନଙ୍କୁ ବର୍ତ୍ତମାନ ତଡ଼ିକି ଧରୁଛି ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ଏହା ଉପରେ ତଦନ୍ତ ଜାରି ରଖିଛି। ଆମେ ଖୁବ ନିଶ୍ଚିତ ଭାବରେ ଆଶା ରଖିବା ଶିକାରୀ ମାନେ ସମ୍ପୂର୍ଣ୍ଣ ଭାବରେ ଲୁପ୍ତ ହେବେ ଏବଂ ବିଶେଷ କରିକି ଯୋଉ କପିଳାସ ଅଭୟାରଣ୍ୟ ଅଛି, ଜଙ୍ଗଲ ମାନେ ଯୋଉ ଜଙ୍ଗଲ ଜନ୍ତୁ ମାନେ ଅଭୟାରଣ୍ୟ ଯୋଉ ଅଭୟ ଭାବରେ ବୁଲିବା କଥା, ସେ ନିଶ୍ଚିତ ଭାବରେ।
କିନ୍ତୁ ଏହାକୁ ନେଇ ଡିଏଫଓ କଣ କହୁଛନ୍ତି ସତ୍ୟସ୍ୱରୂପ, ଟିକେ ଜାଣିବାକୁ ଚାହିଁବୁ ଶେଷରେ।
ଡିଏଫଓଙ୍କ ବର୍ତ୍ତମାନ ଆମେ କିଛି ସମୟ ତଳେ ଫୋନ ଯୋଗେ ତାଙ୍କ ସହିତ କଥା ହେଇଥିଲୁ, ତାଙ୍କର କୁମ୍ବିଂ ଜାରି ହେଇଛି ଏବଂ ଡିଏଫଓ କଣ କହିବା କଥା, ଯୋଉ ବନ କର୍ମଚାରୀ ଅଛନ୍ତି ବହୁତ କମ ସଂଖ୍ୟାରେ ଅଛନ୍ତି, ଜଙ୍ଗଲ ଯେହେତୁ ବଡ ରହୁଛି, ତାଙ୍କ ପାଖରେ ହାତ ହତିଆର ମଧ୍ୟ ସେପରି ସଫିସିଏଣ୍ଟ ନାହିଁ, ପୋଲିସର ସିଏ ସାହାଯ୍ୟ ମାଗିଛନ୍ତି। ପୋଲିସ ଆଉ ଜଙ୍ଗଲ ବିଭାଗ ଏ ଦୁଇଟି ଯାକ ମିଳିତ ଉଦ୍ୟମରେ ଯଦି ଜଙ୍ଗଲକୁ ଘେରାଉ କରାଯିବ ତ
ନିହାତି ସତ୍ୟସ୍ୱରୂପ, ଆମେ କହିପାରିବା ବର୍ତ୍ତମାନ ଆକ୍ସନ ମୋଡରେ ବନ ବିଭାଗ ଆଉ ଏ ପୁରା ଘଟଣାରେ ଗିରଫ ସଂଖ୍ୟା ମଧ୍ୟ ଆଗକୁ ବଢୁଛି। ଅନେକ ଅନେକ ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ସିଧାସଳଖ ଯୋଡ଼ିଥିଲେ ସତ୍ୟସ୍ୱରୂପ ଦାସ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।